ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି କିଛି ରାଶି ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ଭାଗ୍ୟ 24 ଅକ୍ଟୋବର ପରଠାରୁ ବଦଳିବାକୁ ଯାଉଛି। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଆଜି ଏପରି କିଛି ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯାହାଙ୍କର ଭାଗ୍ୟ ପୂର୍ଣ୍ଣମୀ ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ରାଶିଙ୍କର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେହି ବ୍ୟକ୍ତିଙ୍କର ଜୀବନରେ ଖୁସିର ଆଗମନ ଦେଖିବାକୁ ମିଳିବ। ମାତା ପିତାଙ୍କର ପୁରା ସମର୍ଥନ ଲାଗି ରହିବ। ଦୀର୍ଘ ଦିନର ଲାଗି ରହିଥିବା କରଜର ମୁକ୍ତି ପାଇବେ। ଶତ୍ରୁଙ୍କ ଠାରୁ ଦୂରେଇ ରହିବା ହିଁ ବୁଦ୍ଧିମତାର କାମ ହେବ। ସହକର୍ମୀଙ୍କ ଆପଣଙ୍କର କ୍ୟାରିୟରରେ ବିପରୀତ କାର୍ଯ୍ୟ ପ୍ରଭାବ ପକାଇପାରେ, ଯାହାକି ଆପଣଙ୍କ କ୍ୟାରିୟର ପାଇଁ ହାନିକାରକ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ ଅଚାନକ ବଡ଼ ଲାଭ ପ୍ରାପ୍ତି ମଧ୍ୟ ହେଇପାରିବେ। ଆପଣଙ୍କର ଅଚାନକ ଧନ ପ୍ରାପ୍ତି ମଧ୍ୟ କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ। ବ୍ୟବସାୟ ପାଇଁ ଏହା ଆପଣଙ୍କର ଉତ୍ତମ ସମୟ ଅଟେ। ବହୁତ ଭଲ ଆର୍ଥିକ ବିକାଶ କରିବେ। ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ଚାକିରି କିମ୍ବା ବ୍ୟବସାୟ ନୂତନ ଯୋଗ ହେବାକୁ ଯାଉଛି। ଭାଗ୍ୟରେ ସୁଖ ଶାନ୍ତିର ଆଗମନ ହେବ। ତେବେ ଏହି ରାଶିଗୁଡ଼ିକ କ'ଣ କ'ଣ, ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ଗୋଟେ ଛୋଟିଆ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ରାଶିଗୁଡ଼ିକ ହେଉଛି ପ୍ରଥମରେ କର୍କଟ, ଦ୍ୱିତୀୟରେ ମିଥୁନ, ତୃତୀୟରେ ଆସୁଛି ତୁଳା, ଚତୁର୍ଥରେ ଧନୁ, ପଞ୍ଚମରେ ହେଉଛି ମକର ଏବଂ ଷଷ୍ଠରେ ହେଉଛି କୁମ୍ଭ ରାଶିର ବ୍ୟକ୍ତି।